ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସାରା ରାଜ୍ୟରେ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଦଳ ମଧୁପାଟଣା ସ୍ଥିତ ପ୍ରମିଳା ମଣ୍ଡପଠାରେ ଏକ ବିଶାଳ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଅସଂଖ୍ୟ ଯୁବ ଛାତ୍ର ସାମିଲ ହୋଇ ରକ୍ତଦାନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ବିଶାଳ ରକ୍ତଦାନ କରାଯାଇଥିବା ବେଳେ 2 ଦିନ ଧରି ଚୌଦ୍ୱାର କଟକର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀର୍ଘାୟୁ କାମନା କରିବା ପାଇଁ ପ୍ରାର୍ଥନା କରିବା ସହିତ ଓଡ଼ିଶାର ବିକାଶ ଧାରାକୁ ଜାରି ରଖନ୍ତୁ ବୋଲି କହିଛନ୍ତି ଶ୍ରୀ ବିଶ୍ୱାଳ। 4 କୋଟି ଓଡ଼ିଆଙ୍କ ହୃଦସ୍ପନ୍ଦନ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦବୀରେ ବସିବା ପାଇଁ ରାଜ୍ୟବାସୀ ଚାହିଁ ରହିଥିବା କହିଛନ୍ତି ବିଜେଡି ନେତ୍ରୀ। ଏହି ରକ୍ତଦାନ ଶିବିରରେ ବିଧାୟକ ସୌଭିକ ବିଶ୍ୱାଳ, କର୍ପୋରେଟର, ଛାତ୍ର, ଯୁବ ନେତା, ମହିଳା ନେତ୍ରୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
କେମିତି ରହିଛି ବ୍ଲଡ ଡୋନେସନ୍ କ୍ୟାମ୍ପ?
ଆଜି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ। ପ୍ରଥମେ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଜି ଚୌଦ୍ୱାର କଟକ ପକ୍ଷରୁ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ କଟକ ପ୍ରମିଳା ମଣ୍ଡପଠାରେ ରକ୍ତଦାନ ମହତ ଦାନ ଶିବିରର ଆୟୋଜନ କରାଯାଇଛି। ଗତକାଲି ମଧ୍ୟ ସେଲିବ୍ରେସନ୍ ମଣ୍ଡପରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ଗୋଟିଏ ଦିନ ପୂର୍ବରୁ 281 ୟୁନିଟ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ କରାଯାଇଥିଲା। ଆଉ କେବଳ ଯେଉଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସେବା ମନୋବୃତ୍ତି ଏବଂ ଯେଉଁ ସଚ୍ଚୋଟ ଚିନ୍ତାଧାରାର ବ୍ୟକ୍ତିତ୍ୱ ଏବଂ ଓଡ଼ିଶା ପାଇଁ ଯେଉଁ କର୍ତ୍ତବ୍ୟ ସେ କରିଛନ୍ତି ନିଷ୍ଠାପର ସହିତ, ସଚ୍ଚୋଟତାର ସହିତ, ଏବଂ ଯାହାଙ୍କୁ ସାରା ବିଶ୍ୱ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରିଛନ୍ତି, ସାରା ଦେଶ ଭାରତବର୍ଷର ବିଭିନ୍ନ ଅର୍ଗାନାଇଜେସନଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଆୱାର୍ଡ଼ ସେ ପାଇଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ତାଙ୍କର ସେବା ମନୋବୃତ୍ତି ପାଇଁ। ତେଣୁ ଆଜି ତାଙ୍କ ଜନ୍ମଦିନରେ ସେଭଳି ଜଣେ ମହତ ପୁରୁଷକୁ ଆହୁରି ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତୁ। ଓଡ଼ିଶାବାସୀଙ୍କୁ ଏଇଭଳି ଭାବରେ ସେ ସେବା ଯୋଗାଇ ଦେଇ ଆସିଥାନ୍ତୁ ଏବଂ ବଞ୍ଚିଥିବା ଯାଏ ସେ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇ ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ନିଷ୍ଠାପର ସେବା ସେ ଯୋଗାଇ ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଆଜି ଆଜ୍ଞା 4.5 କୋଟି ଜନମାନସ ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିବସ ଉପଲକ୍ଷେ କଟକ ଚୌଦ୍ୱାର ଛାତ୍ର ଆଉ ଯୁବ, ମହିଳା ସମସ୍ତଙ୍କର ମିଶ୍ରିତ ଇଏରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବହୁତ ଲୋକ, ବହୁତ ଛୋଟ ପିଲାମାନେ ବି, ଆମର ଯେଉଁମାନେ ନୂଆ ନୂଆ ଛାତ୍ରମାନେ ଅଛନ୍ତି, ସେମାନେ ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ଜାହିର କରିଛନ୍ତି ତାଙ୍କ ଜନ୍ମଦିନରେ। ଏଥିସହିତ ଆହୁରି ବହୁତ ସାରା ପ୍ରୋଗ୍ରାମ ବି ଅଛି।